ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆପଣମାନଙ୍କୁ ଗୋଟେ ଭେଜ୍ ମୋମୋସ୍ କରି ଦେଖେଇବି। ଦେଖନ୍ତୁ, ତା ପାଇଁ ମୁଁ ଆଗରୁ ସବୁ ନେଇଯାଇଛି ରେଡ଼ି କରିକି। ତ ଏଇଟା ହେଲା ବନ୍ଧାକୋବି, ପତ୍ରକୋବିକି କ'ଣ କରୁଛି ନା ଭଲସେ ଧୋଇକି ତାକୁ ଗ୍ରେଟ୍ କରିଦେଇଛି। ଆଉ ଗାଜର, ଆଉ ଏଇଟା ପନିର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଏଇଟା ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି। ଏଇଟା ଅଦାକୁ ବି ଗ୍ରେଟ୍ କରିଦେଇଛି। ଆଉ ଟମାଟୋ ଆଉ ଶୁଖିଲା ଲଙ୍କାକୁ କ'ଣ କରିଛି ନା ଆକୁ ସିଝେଇ ଦେଇଛି, ସିଝେଇକି ତା ଚୋପା ଛଡ଼େଇକି ରଖିଦେଇଛି। ଆଉ ସୋୟା ସସ୍, ଗୋଲମରିଚ ଗୁଣ୍ଡ ଆଉ ଟମାଟୋ ସସ୍। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ କ'ଣ କରିବା ନା ସେ ଟମାଟୋ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ କ'ଣ କରିବା ନା ସେ ଚଟଣିଟା ଫାଷ୍ଟ ବନେଇବା। ଏବେ ତେଲ ଗରମ ହେଇଗଲାଣି, ତାପରେ ରସୁଣ ଟିକେ ପକେଇବା। ଅଦା ପକେଇବା। ଏବେ କ'ଣ କରିବା, ଲୁଣ ପକେଇଦେବି। ଏଟା ଭିନେଗାର, ତାପରେ ଟମାଟୋ ସସ୍। ତ ଆମ ଚଟଣି ଏବେ ପୁରା ରେଡ଼ି ହେଇ ଆସିଲାଣି। ତାପରେ ଏବେ ଏଟାକୁ କାଢ଼ିଦେବା। ଏବେ କ'ଣ କରିବା ନା ଆମେ ଗାଜର, ତାପରେ ଲୁଣ ପକାଇବା। ତ ଲୁଣ ପକାଇ ତାକୁ ଭଲକି ମିକ୍ସ କରିଦେଲି। ଏବେ କ'ଣ କରିବି ନା ତାକୁ 5 ମିନିଟ୍ ଘୋଡ଼େଇ ଦେବା। ତାପରେ ତାକୁ ପାଣିକି ଚୁପୁଡ଼ିକି କାଢ଼ିବା। ମାନେ ଆମେ ପାଣି ଚୁପୁଡ଼ିବା। ଦେଖନ୍ତୁ, ପାଣି କାଢ଼ି ସାରିଲା ପରେ କ'ଣ କରିବା ନା ପନିର ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ରସୁଣ ପକାଇଦେବା, ଅଦା କୋରା ପକାଇଦେବା। ଏବେ ଗୋଲମରିଚ ଟିକେ ପକାଇଦେବା, ତାକୁ ଭଲସେ ମିକ୍ସ କରିଦେବା। ଏଇଟା ଆଗରୁ ବସେଇ ଦେଇଛି, ଦେଖନ୍ତୁ। ଗୋଟେ ପାଣି ରଖିଦେଇଛି ଇଟଲି ଛାଞ୍ଚରେ, ତାପରେ ଏଇଟା ରଖିଦେଇଛି।
ଏବେ ହେଇଗଲାଣି। ଏଇଟା ହେଲା ଚଟଣି, ଏଇଟା ହେଲା ମେୟୋନିଜ୍। ତ ଏବେ କାଢ଼ିଦେବା ଆମେ। ତ ଏବେ ଦେଖନ୍ତୁ, ପୁରା ରେଡ଼ି। ତ ଆପଣମାନଙ୍କୁ ଭେଜ୍ ମୋମୋସଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନେକ୍ସଟ ଟାଇମ୍ରେ ଦେଖା ହେବା। ବାଏ।